ଛାତ ଉପରୁ ଯାଇ ତାକୁ ବିସ୍କୁଟ ଦେଲେ ଖାଇବାକୁ, ଖାଉଛି ଯେ ଆଉ ବିସ୍କୁଟ ହେଇଥିଲେ ଭଲ ହୁଅନ୍ତା। ଦୋକାନଟା ଖୋଲା ହେଇନି ସକାଳୁ। ପୁରା ଛୋଟିଆ ମାଙ୍କଡ଼ଟେ ପୁରା। ଦେଖନ୍ତୁ, ଗୋଟେ ମାଙ୍କଡ଼ଟେ, ତା ମା ଆଉ ଛାଡ଼ି ଦେଇଛି। ମାଙ୍କଡ଼ଟା ରାତିରେ ବୁଲୁଛି। ଛୋଟ ପାତିରେ ଦେଖନ୍ତୁ, ଛୋଟିଆ ପାତିଟେ, ଛୋଟିଆ ମାଙ୍କଡ଼ ଦେଖନ୍ତୁ, ଏଟା ରାତିରେ ବୁଲୁଛି। ତାକୁ ଆମେ ବିସ୍କୁଟ ଦେଲୁ, ଅଛି ଖାଉନି, କିନ୍ତୁ ଜାଣିପାରୁନି, ଛୋଟ ଛୁଆଟା ନା। ଭାଇ, କି ଦୁଃଖର ଦିନ। ଶୀତ ହେଇଗଲା। ଚିକେନ୍ ହେଉଛି, କେମିତି ଚିକେନ୍ ହେଉଛି, କ'ଣ ହେଉଛି, ଆପଣଙ୍କୁ ସେ ଭିଡ଼ିଓ, କାଲିର ଭିଡ଼ିଓ ଅଧା ହେଇଛି, ଅଧା ଭିଡ଼ିଓ କରୁଛି, ଆଉ ବେଶୀ କରିପାରିଲିନି। ଆଉ ଆଜି ଏବେ ଯାହା ଭିଡ଼ିଓ କରିବି, ଆପଣମାନଙ୍କୁ ଏଥିରେ ଆଡ଼୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣ ଦେଖିବେ। ଆଉ କରିପାରିଲିନି, ସରି। ଆଉ ଆଜି କ'ଣ ହେଉଛି ରୋଷେଇ, ଚାଲନ୍ତୁ ଦେଖିବା। ଆଉ ଆଜି ତ କ'ଣ ପାଗ ପୁରା ଖରାପ, କ'ଣ ବାତ୍ୟା ଫାତ୍ୟା କେଉଁଠି ହେଉଛି, ସେଥିପାଇଁ ମେଘୁଆ ପାଗ, ଖରା ନାହିଁ। ସେଥିପାଇଁ ଏବେ 10ଟା ହେଲାଣି, ତଥାପି ହେଲା ସ୍ୱେଟର ପିନ୍ଧିଛି। ଦେଖନ୍ତୁ, ପାଗ ଖରାପ, ଟିକେ ଚିକେନ୍ ହେଇଗଲା ଆଜି। ଯେହେତୁ ଆଜି ପାଗ ଖରାପ ହେଲା, ଘରେ କୁହାହେଲା ଟିକେ ଚିକେନ୍ ହେବ, ଚିକେନ୍ ହେଇଗଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ପାଗ ପୁରା ମେଘୁଆ, ଖରା ଟୋଟାଲ୍ ନାହିଁ, ପୁରା ମେଘୁଆ ପାଗ, ପୁରା ମେଘୁଆ, କୁହୁଡ଼ିଆ କୁହୁଡ଼ିଆ ପାଗ ପୁରା। ସୂର୍ଯ୍ୟକୁ ଦେଖନ୍ତୁ, ସୂର୍ଯ୍ୟ ଦେବତା ପୁରା ଲୁଚି ଯାଇଛନ୍ତି କୁଆଡ଼େ। ଆରେ ଏଇ, ଛାତ ଉପରୁ ଯାଇ ତାକୁ ବିସ୍କୁଟ ଦେଲେ ଖାଇବାକୁ, ଖାଉଛି ଯେ ଆଉ ବିସ୍କୁଟ ହେଇଥିଲେ ଭଲ ହୁଅନ୍ତା। ଦୋକାନଟା ଖୋଲା ହେଇନି ସକାଳୁ। ପୁରା ଛୋଟିଆ ମାଙ୍କଡ଼ଟା ଗଲା। ଦେଖନ୍ତୁ, ଛୋଟିଆ ମାଙ୍କଡ଼ ପୁରା ଛୋଟିଆଟେ ଦେଖନ୍ତୁ।
ପାତି କୋଉଠି?
ତା ମା ତାକୁ କୁଆଡ଼େ ଛାଡ଼ିକି ଗଲା, ଅଛି ବାଉଳା ରହିଗଲା ବୋଧେ କୋଉଠି। ଆଉ ରାତି ହେଲାଣି, କୁଆଡ଼େ ସେ କୁଆଡ଼େ ଜାଣି। ଆ ଆ ଆ ହଁ, ପାତିଆକୁ ମାରିଦେବେ ରେ। ଛୋଟଟେ ଖାଲି ବୋବଉଛି, ଖାଲି ବୋବଉଛି। ତାକୁ ଭୋକ ହେଲାଣି, ଭୋକ ବିସ୍କୁଟ ଦେଲି ଯେ ଜାଣିପାରୁନି ଆଉ। ହା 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 ହା। ନା ମ।
ଉପରେ ତା ମା ଅଛି ବୋଲି ଯାଉଛି ଆଉ।
ଆମେ ଠିଆ ହେଇଛୁ ଏଇଠି, ମାଙ୍କଡ଼ମାନଙ୍କୁ ଦେଖୁଛୁ ଏଇଠି। ଏ ଆମ ହିରୋ ଠିଆ ହେଇ ଦେଖନ୍ତୁ, ଲୁଚିଗଲା ଲାଜରେ। ଆଜି ପୁରା ମେଘୁଆ ମେଘୁଆ ପାଗରେ ପୁରା ମାଛ ଭଜା ଦେଖନ୍ତୁ, ମରୁଆ ମାଛ, ସମୁଦ୍ର ଯେଉଁ ମାଛ, ମରୁଆ ମାଛ, ତାକୁ ମାଛ ଭଜା ହେଉଛି। ଚିକେନ୍ ବି ଅଛି ଆଜି। ମାଛ ଆଉ ଚିକେନ୍ ଆଜି ଯୋଡ଼େ ଆଇଟମ୍। ଆଜି ପୁରା ଧୂଆଁ କରିବା। ଆଉ ମାଛ ଭଜା ହେଉଛି ଦେଖନ୍ତୁ ଏବେ। ଚୁଲିରେ ହେଉଛି ରୋଷେଇ, ଟେଷ୍ଟ ଲାଗିବ ବୋଲି ସେଥିପାଇଁ ଚୁଲିରେ ହେଉଛି। ଯେହେତୁ ଚୁଲିରେ ରୋଷେଇ ସେତେବେଳେ ହୁଏ ସବୁ, ଏବେ ତ ସବୁ ଗ୍ୟାସ୍ ହେଇଗଲାଣି, କିନ୍ତୁ ଚୁଲିରେ କରିବାଟା ଆକ୍ଚୁଆଲି ଭଲ, ଆଉ ଚୁଲି ଖାଇବା ବି ଭଲ ଆକ୍ଚୁଆଲି। ଏବେ ମାଛ ଭଜା ହେଉଛି, ତାପରେ ଚିକେନ୍ କଷା ହେଲେ ଆପଣମାନଙ୍କୁ ଦେଖେଇବି କେମିତି ଚିକେନ୍ ହେଉଛି। ଆପଣ ତ ଜାଣିଥିବେ, କିନ୍ତୁ କାଠ ଚୁଲି ଚିକେନ୍ କରିବା ମଜା ଅଲଗା। ପାଗ ଖରାପ ଯେହେତୁ ଚିକେନ୍ ମାଛ ଦୁଇଟା ଆଇଟମ୍ ଖିଆ ହେବ ଆଜି। ହେଲେ ଅଛି ଆମର ମାଛ ତରକାରୀ ସରିଯାଇଛି, ଖାଲି ମସଲା ଟମାଟୋ ଦିଆହେଇକି ହେଇଛି କଷା ଖାଲି। ବାସ୍ନା ବି ଅଲଗା ପ୍ରକାର ହେଲାଣି। ଫ୍ରି ଫାୟାର ଖେଳୁଛୁ?
କୋଉଠି ଖେଳିଲି?
ଫ୍ରି ଫାୟାର ଖେଳୁଛୁ କଣ? ଉଠୁ ବେ, ଉଠିଲୁ। ଏ ପିସିଆର ଠିଆ ହେଇଛି, ପିସିଆର ଠିଆ ହେଇଛି। ଏମିତି ଗାଧେଇବା ଏବେ ଆସିଲେ ଭାଇ ଗାଧେଇବାକୁ। ପାଣି ତ ପୁରା କୋଲାପ୍ସ ଅଛି, ପାଣି ପୁରା ବରଫ ଭଳି ଅଛି। ଓହୋ, ପାଣି ପୁରା କୋଲାପ୍ସ। ହାନିକଟା ଏଇଟା ଭାର୍ଗବୀ ନଦୀ ଆମର ଏଇଟା। ଚାଲନ୍ତୁ ଗାଧେଇବା, ପୁରା ଥଣ୍ଡା ଥଣ୍ଡା ପାଣି।
समझ रहे हो? समझ रहे हो आप? समझ रहे हो ना?
ଆସିଲା ଭିତରେ ଆମର ତରକାରୀ ବସିଛି ଚିକେନ୍, ଆଉ ଚୁଲିରେ ବସି ଏବେ ଫୁଟିଲାଣି ଆସିତା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୋର ଆସିବା ଟିକେ ଲେଟ୍ ହେଇଗଲା, ଯେହେତୁ ଶୀତ ପ୍ରବଳ ହେଇଥିଲା, ଗାଧୋଇ ଟିକେ ଲେଟ୍ ହେଲା। ଦେଖନ୍ତୁ କେତେ ବାଟ ଗଲାଣି ଆମର।
ଦେଖନ୍ତୁ, ଫୁଟିଆ ଆମର ଚିକେନ୍ ଫୁଟିଆ ଷ୍ଟାର୍ଟ ହେଇଗଲାଣି। କାଠ ଚୁଲି ରୋଷେଇ କରିବ ନା ଆଉ। ଏବେ ସବୁ କାଠ ଚୁଲିରେ ଲୋକ ଭୁଲିଗଲାଣି, ଏଥର ଗ୍ୟାସ୍ ଚୁଲା ଏଥର ବ୍ୟବହାର କଲେଣି। ଆଉ ବାহ, କଷାଟା ଭଲ କିନ୍ତୁ କଷା ହେଇଛି। ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ଲାଗୁଛି। ଆମ ସବୁବେଳେ ଚିକେନ୍ ସବୁବେଳେ ଭଲ ହୁଏ। ସତରେ ଚୁଲିରେ ରୋଷେଇ କରିବାଟା ଭଲ। ଚୁଲିରେ ରୋଷେଇ କଲେ ଟେଷ୍ଟ ଲାଗିବ। ତାପରେ ବି ଯେଉଁ ପୁରୁଣା ଜିନିଷ ସବୁ ଏବେ ତ ଦିନକୁ ଦିନ ଛପିଗଲାଣି ଚୁଲି ସବୁ। ପ୍ରାୟ ଘରେ ଚୁଲି ନାହିଁ, ସବୁବେଳେ ଗ୍ୟାସ୍। ଏଇଟା କ'ଣ କିରେ? ଗୋଟେ କଲିଜା ଆଣିଥିଲି, ଚିକେନ୍ କଲିଜା ହେଇଛି। ଚିକେନ୍ କଲିଜା ଖାଇବା। ମାଛ ତରକାରୀଟା ଭଲ ହେଇଛି। ଆମର ଚିକେନ୍ ଏବେ ଆସିନି, ଏବେ ଚିକେନ୍ ଆସୁଛି। ଖାଇବା ପୁରା ଭୋକ ପ୍ରବଳ ହେଲାଣି। ଲେଗ୍ ପିସ୍ ଚାଲ ଖାଇବା। ଖାଇଦେ। ଖାଇବା ସରିଗଲା, ପୁରା ଟେଷ୍ଟ ଲାଗିଲା ଚିକେନଟା। ଆଉ ଆପଣମାନେ ବି ଖାଆନ୍ତୁ, ଆଜି ଭଲ ଦିନଟା ଥିଲା, ଖାଆନ୍ତୁ, ଟେଷ୍ଟ ଲାଗିବ। ଟେଷ୍ଟ ଚୁଲିରେ କରନ୍ତୁ, କାଠ ଚୁଲିରେ କରନ୍ତୁ, ପୁରା ଟେଷ୍ଟ ଲାଗିବ। ଆଉ ଗ୍ୟାସ୍ କରନ୍ତୁ, ଭଲ ଲାଗିବ ଚୁଲିରେ କଲେ। ଆଉ ଭଲ ଲାଗିଲା। ସବୁ ଦେଶୀ ମସଲା, ଯେହେତୁ ଡାଲଚିନି, ପୁସ୍ତକ, ଲଙ୍କା, ପିଆଜ, ରସୁଣ, ଏଇସବୁ ସବୁ ମସଲା ତ ଦେଶୀ ମସଲା। ଆଉ ଚୁଲିରେ କରିବେ, ସେଇଟା କରିବା ଗୋଟେ ଅଲଗା। ଆଉ ଖାଇବା ସରିଗଲା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ନିଦ ବି ଲାଗିଲାଣି, ଯାଉଛି ଶୋଇବି। ଆଉ ଦେଖନ୍ତୁ, ଆଗକୁ ନେକ୍ସଟ ଭିଡ଼ିଓ ଆସିବ, କଣ୍ଟିନ୍ୟୁ ରଖିବି ଭିଡ଼ିଓଟା, ଦେଖନ୍ତୁ। ଆଉ ନିଦ ଲାଗିଲାଣି, ଏଇଠି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ନିଦ ଲାଗିଲାଣି ପ୍ରବଳ, ଯାଉଛି ଶୋଇଲି। ଖାଇଦେଇଛି, ପେଟ ପୁରା ଫୁଲ୍, ପେଟ ପୁରା ଫୁଲ୍। ଛାତ ଉପରେ ଅଛି ମୁଁ ଏବେ, ଟିକେ ପବନ ହେଉଛି, ଭଲ ଲାଗୁଛି। ନିଦ ଜୋର ଲାଗିଲାଣି, ପ୍ରବଳ ନିଦ। ଆପଣମାନଙ୍କୁ ଟିକେ ଭଲ ଜିନିଷ ଦେଖେଇବି, ଭଲ ମାନେ ସେଇଟା ବ୍ଲଗ୍ରେ ଆଣିବି, ଆପଣମାନେ ଦେଖିବେ, ମାନେ କେମିତି ଲାଗୁଛି କହିବେ। ଆଉ ମୋତେ ଟିକେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଟିକେ ଆଗକୁ ଟିକେ ନିଅନ୍ତୁ, ଆଗକୁ ନେଲେ ମୋତେ ଟିକେ ଭଲ ଲାଗିବ। ଆଉ ଆପଣମାନେ ବି ଭିଡ଼ିଓ ଦେଖିବେ, ଭଲ ଭଲ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି। ମୋତେ ଟିକେ ଭଲ ଲାଗେ ଭିଡ଼ିଓ କରିବାକୁ, ଭ୍ୟୁ ଯିବ, ୱାଚ୍ ଟାଇମ୍ ହେବ। ଟିକେ ସପୋର୍ଟ କର ଟିକେ, କାରଣ ବେଶୀ ଭ୍ୟୁ ଯାଉନି, ମନ ଦୁଃଖ ମନ ଲାଗୁଛି। ଆଉ ଆଗକୁ ନିଅନ୍ତୁ, ସେୟାର କର, ଲାଇକ୍ କର, କମେଣ୍ଟ କର। ଆଉ ନେକ୍ସଟ ଭିଡ଼ିଓ ଗୋଟେ ଭଲ ଭିଡ଼ିଓ ଆଣିବି, ଆପଣମାନେ ଦେଖିଲେ ଖୁସି ହେଇଯିବେ।